ପ୍ରଥମତଃ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧିର କୁମାର ସାମଲ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଉ ତାଙ୍କ ସହିତ ଆମର ନିର୍ବାଚନ ମଣ୍ଡଳୀର ସବୁ ଭାଇ ଓ ଭଉଣୀମାନେ, ସବୁ କ୍ୟାଡର ବି ଯେତିକି ପଦପଦବୀରେ ଥିଲେ ଆମ ପାର୍ଟିର, ସମସ୍ତେ ଆସିଥିଲେ, ବହୁ ପରିମାଣରେ ଆସିଥିଲେ। ଆଉ ଆସୁ ଆସୁ ମୋତେ କୋଳେଇ ନେଇଗଲେ, ଆପଣ ନେଇଗଲେ ଯେ ଆପଣ ଆମର ପୁଅ ଆଉ ଆପଣମାନେ ଆପଣ ଆସିଥିବାରୁ ଆମେ ବହୁତ ଖୁସି। ଖାସ୍ କି କହିବି, ଆମର ଯେଉଁ ୟୁଥ୍ ବର୍ଗ ଅଛନ୍ତି, ସେମାନେ ବହୁତ ଖୁସି ହେଲେ ଆଉ କହିଲେ କି ନାଇଁ, ଏବେ ଆମେ ୟୁଥ୍ ପାଇଁ କ'ଣ କ'ଣ କରିପାରିବା, ତା'ର ପ୍ଲାନିଂ କରିବା, ପ୍ରୋଗ୍ରାମିଂ କରିବା। ଏବେ ତ ନିର୍ବାଚନର ସମୟ। ଆମେ ସ୍ପେସିଫିକାଲି ରିଭ୍ୟୁ କରୁଥିଲୁ କେଉଁ ଅଞ୍ଚଳ କେମିତି ଅଛି, କେମିତି ଆମ କ୍ୟାଡର ବେସ୍କୁ କେମିତି ଷ୍ଟ୍ରଙ୍ଗ କରିବା, ତା'ର ବିଶେଷ କରିକି ଡିସ୍କସନ୍ ହେଉଥିଲା। ତା ବାଦ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖେଳ ପ୍ରତି ବହୁତ ରୁଚି ଅଛି। ସେ ଗୋଟେ ସ୍ପୋର୍ଟସମ୍ୟାନ୍। ଆଉ ଯେଉଁ ଢେଙ୍କାନାଳ ସ୍ପେସିଫିକ୍ କହିବେ, ମ୍ୟୁନିସିପାଲିଟି ଏରିଆରେ ମୁଁ ଦେଖିଛି ଖୁବ୍ ଟାଇମ୍ରେ ଖେଳ ବହୁତ ହୁଏ, ଯାହା କ୍ରିକେଟ୍ ହଉ, ଭଲିବଲ୍ ହଉ, ବ୍ୟାଡ଼ମିଣ୍ଟନ ହଉ। ଆମେ ନ୍ୟାସନାଲ୍ ଲେଭେଲକୁ ବି ବହୁତ ପ୍ଲେୟାର ସେଇଠୁ ଯାଇଛନ୍ତି। ତ ଆଗାମୀ ଦିନରେ ଖେଳରେ ବହୁତ ଏନଗେଜମେଣ୍ଟ ଆସିବ ମୁଁ ଭାବୁଛି। ଆଉ ଯଦି ସବୁ କିଛି ଠିକ୍ ହୁଏ, ଠିକ୍ ହେବ ନିଶ୍ଚୟ, ଆଗକୁ ଆମେ ସ୍ପୋର୍ଟସକୁ ଏଇ ଅଞ୍ଚଳରୁ ବହୁତ ଆଗକୁ ନେବୁ, ଏ ଆମର ଆଶା। ଆଜି ୟୁଥ୍ ମୁଁ ସେଇ ଜିନିଷଟା କହିପାରିବି। ଆର୍ଟ ଆଣ୍ଡ କଲଚର, ଢେଙ୍କାନାଳ ଗୋଟେ art and culture centre hub। ଏଇଟା ଯେଉଁ ଦେଖିବେ, ମୁଁ ମ୍ୟାକ୍ସିମମ୍ ଟାଇମ୍ ଆସେ ତ ଦେଖିବେ ଡ୍ୟାନ୍ସ କମ୍ପିଟିସନ୍, ସିଙ୍ଗିଂ କମ୍ପିଟିସନ୍ ସବୁବେଳେ ଚାଲିଥିବ। କିନ୍ତୁ ଏସବୁ ଜିନିଷ ଆମ ଅଞ୍ଚଳରେ ନା, ୟାକୁ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବାର ଅଛି। ଯଦି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଯଦି ଦେଖିବେ ଆମର 5T ଅଧ୍ୟକ୍ଷ ବି କେ ପାଣ୍ଡିଆନ ସାର୍ଙ୍କର ବି ଯେଉଁ ଟ୍ରାନ୍ସଫର୍ମେସନ୍ ଜର୍ଣ୍ଣି ଅଛି, ସ୍କୁଲ, କଲେଜ, ରୋଡ଼, ଇନଫ୍ରାଷ୍ଟ୍ରକ୍ଚର, ଆଉ ଯଦି ଦେଖିବେ ସ୍ପେସିଫିକାଲି ଇଣ୍ଡଷ୍ଟ୍ରିଆଲାଇଜେସନ୍, ବହୁତ ରାପିଡ଼ଲି, ବହୁତ ତୀବ୍ର ଗତିରେ ଢେଙ୍କାନାଳଟା ଶିଳ୍ପ ଆଡ଼କୁ ଗତି କରିଯାଇଛି। ଆଉ ଆଗକୁ ମଧ୍ୟ ଆହୁରି ବହୁତ ଶିଳ୍ପର ଆନାଉନ୍ସମେଣ୍ଟ ମଧ୍ୟ ହେଇଛି।
ଡକ୍ଟର ଅବିନାଶ ସାମଲକୁ ସାଂସଦ ପ୍ରାର୍ଥୀ, ମୋତେ ବିଧାୟକ ପ୍ରାର୍ଥୀ ଚୟନ କରିଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି। ଆଜି 21ଟା ଗ୍ରାମ ପଞ୍ଚାୟତର ସମସ୍ତ ସିନିୟର, ଜୁନିୟର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରପର୍ସନ ସମସ୍ତେ ଆସିଥିଲେ ସମ୍ବର୍ଦ୍ଧନା ଦେବା ପାଇଁ। ସମସ୍ତେ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ଆଶା ଭରସା ପ୍ରକଟ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ହେବେ, ସେ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। କାରଣ ଦୀର୍ଘ 25 ବର୍ଷ ହେବ, 26 ବର୍ଷ ହେବ ଆମର ପାର୍ଟି ମାନନୀୟ ମୁଖ୍ୟ ଦାୟିତ୍ୱ ନେଲା ପରେ ଓଡ଼ିଶାରେ କିଭଳି ଡେଭଲପମେଣ୍ଟ ହେଇଛି, କ'ଣ କ'ଣ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ କ'ଣ କରିବାକୁ ଯାଉଛନ୍ତି, ସେ କାର୍ଯ୍ୟକ୍ରମ ଆଲୋଚନା ରହିଲା। ସେ ଆଲୋଚନା କିଭଳି ଭାବରେ ଭୋଟରଙ୍କ ପାଖରେ ପହଞ୍ଚାଇବେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ 5T ତିଆରି କରିଥିଲେ, ତାଙ୍କ ଅଧ୍ୟକ୍ଷ ମିଷ୍ଟର ପାଣ୍ଡିଆନ ମହୋଦୟ, ସିଏ ବି ଦିନରାତ ଏକାକାର କରିକିରି ଇଏ ଯେଉଁ ଡେଭଲପମେଣ୍ଟ ହେଇଛି 5T ଅଣ୍ଡରରେ, ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଛନ୍ତି। ତେଣୁ ସମସ୍ତେ ଏକକାର ହେଇକିରି କିଭଳି ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ପାଇବେ ଏବଂ ଇଏ ନିର୍ବାଚନ ମଣ୍ଡଳୀରୁ ଅଧିକା ଭୋଟ କେମିତି ହେଇପାରିବ ସାଂସଦ ପ୍ରାର୍ଥୀ ପାଇଁ, ବିଧାୟକ ପ୍ରାର୍ଥୀ ପାଇଁ, ସେ ଆଲୋଚନା ହେଲା।